ଗୋଟେ ଚିତ୍ରଶିଳ୍ପୀର ପ୍ରାପ୍ୟ କେହି ଦେଇପାରିବେନି, କାରଣ ଏଥିରେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ କାମ କରେ, ଖାସ୍ କରିକିରି ମୁଣ୍ଡ। ଆମେ ଚିତ୍ରଟା ହାତ ମାଧ୍ୟମରେ କରୁନୁ, ଆମେ ଚିତ୍ରଟା ମୁଣ୍ଡରୁ କରୁ, ବୁଦ୍ଧିରୁ କରୁ। ହାତଟା କେବଳ ହେଉଛି ଗୋଟେ ମାଧ୍ୟମ।
ସଞ୍ଜୟ ସାର୍, ବର୍ତ୍ତମାନ ଆମେ ଜାଣିଛେ କି ଏଇସବୁ ଯେଉଁ ରଙ୍ଗ ଆପଣ ରଖିଛନ୍ତି, ଏଗୁଡ଼ାକ ହେଉଛି ସବୁ ହର୍ବାଲ। ଏଇ ରଙ୍ଗ ଗୁଡ଼ାକ ଆପଣ କେମିତି କ୍ରିଏଟ୍ କରନ୍ତି ଏବଂ କ'ଣ କ'ଣ ଏଇ ଏଠି ରଙ୍ଗର ଭେରାଇଟି ଆପଣ ରଖିଛନ୍ତି, କେମିତି କ'ଣ ତିଆରି କରାଯାଏ, ପ୍ରସ୍ତୁତି ସମ୍ପର୍କରେ କିଛି ସୂଚନା ନେବା।
ନମସ୍କାର। ବର୍ତ୍ତମାନ ମୁଁ କଲର୍ ବିଷୟରେ କହିବାକୁ ଗଲେ, ଏଇ କଲର୍ ଗୁଡ଼ା ହେଉଛି ଦେଶୀ ରଙ୍ଗ, ଯେଉଁଟାକି ଆମେ ଇଂଲିଶରେ କହୁଛେ ଭେଜିଟେବଲ୍ସ କଲର୍, ଯେଉଁଟା ଦେଶୀ ରଙ୍ଗ। ଦେଶୀ ରଙ୍ଗ ଆମର ହେଉଛି ସାଧାରଣତଃ ପାଞ୍ଚଟି: ଗେରୁ, ହେଙ୍ଗୁଳ, ହରତାଳ, ବତିକଳା ଆଉ ଶଙ୍ଖ। ଶଙ୍ଖ କହିବାକୁ ଗଲେ ଧଳା ଶଙ୍ଖ ଶାମୁକାର ଗୁଣ୍ଡରୁ ତିଆରି ହୁଏ। ଗେରୁ ମୁଣ୍ଡି ଗୋଟେ ପଥର ଅଛି, ସେ ପଥରଟାକୁ ଚୂର୍ଣ୍ଣ କରିକିରି ତାକୁ ବହୁତ ଛାଣି ଛୁଣିକିରି ପାଉଡ଼ର କରିକିରି ତାକୁ କଇଁଥ ଅଠା ମାଧ୍ୟମରେ ତାକୁ ମଜାଯାଏ। ମଜା ପୁଣି ଇଆଡ଼ୁ ସିଆଡ଼ୁ କୌଣସି କଣ୍ଟେଣ୍ଟରେ ହେବନି ବା କୌଣସି ପାତ୍ରରେ ହେବନି, ସେଥିପାଇଁ ୟୁଜ୍ କରାଯାଏ ସଢ଼େଇ। ସଢ଼େଇରେ ସେଇଟା ଠିକ୍ ସେ ମାଜି ହୁଏ ବୋଲି। ତେଣୁକରି ଏତେ ସୁନ୍ଦର ରଙ୍ଗଟି ଯେତେବେଳେ ଗୋଟେ ସଢ଼େଇ ଉପରେ ମଜାଯାଏ କଇଁଥ ଅଠାରେ, ତାର ଗୋଟେ ଅଲଗା ଭାବ ଆସେ। ସେ ଏତେ ରଞ୍ଜିତ ହେଇଯାଏ ଆଉ ଏତେ ଖୁବ୍ ସୁନ୍ଦର ଲାଗେ, ଯେମିତି ସେ ରଙ୍ଗଟାକୁ ଦେଖିଲେ ଆଖି ସତରେ ଝଲସି ଉଠିବ। ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଦେହରେ ବି ଯେଉଁ ରଙ୍ଗଟି ବୋଳା ହେଇଛି, ସେ ବି ଦେଶୀ ରଙ୍ଗ, ହାତ ତିଆରି ରଙ୍ଗ।
ସାର୍, ଏ ଯାକ ସତରେ ପ୍ରକୃତରେ ଏଗୁଡ଼ା ସବୁ ହର୍ବାଲ? ଏଥିରେ ଆପଣଙ୍କର କିଛି ବି କେମିକାଲ୍ସ ଆପଣ ୟୁଜ୍ କରନ୍ତି?
କେମିକାଲ୍ସ କିଛି ୟୁଜ୍ ହୁଏନି, because ଏଥିରେ କେମିକାଲ ଯଦି ବି ଆମେ ୟୁଜ୍ କରିବା, ବଜାରରେ ମିଳୁଥିବା ଅଠା ଆଣିକିରି ଇଏ କରିବା, ତାହେଲେ ଏଇଟା ୱେଷ୍ଟ ହେଇଯିବ। ଏ କଲର୍ ଟିକେ ଡଲ୍ ଆସିବ ଆଉ ଏ କ୍ୱାଲିଟିର ଭ୍ୟାଲ୍ୟୁ ଟିକେ କମିଯିବ, କ୍ୱାଲିଟି ଆଉ
ସାର୍, ବାହାରେ ଯେଉଁ ଅଠା ଆପଣ ହଉ କିମ୍ବା ବାହାରେ ଯେଉଁ କଲର୍ ଯେଉଁଟା ରହିଛି, ଏଇ ହର୍ବାଲ ଏବଂ କେମିକାଲ୍ସ ଉପରେ କ'ଣ ଫରକ ଆପଣ ଦେଖନ୍ତି? କେମିତି ଡିଫରେଣ୍ଟ, କ'ଣ ଡିଫାଇନ୍ କରିବେ?
ଡିଫରେଣ୍ଟ ହେଉଛି, ଆମେ ଯଦି ତାକୁ ଆମେ ହର୍ବାଲ ମାଧ୍ୟମରେ ଯିବା, ଆମେ କଇଁଥ ଅଠାକୁ ଦେଶୀ ରଙ୍ଗରେ ମିଶେଇକିରି ତାକୁ ମଜାଯିବ। ଯଦି ଆମେ କଇଁଥ ଅଠା ବଦଳରେ ଆଉ କୌଣସି ମାର୍କେଟ ଜିନିଷ ୟୁଜ୍ କରେ କି କେମିକାଲ ଜିନିଷ ୟୁଜ୍ କରିବା, ତାହେଲେ ୟା ଭଳି ସେ ସାଇନିଂ ଆସିବନି, ୟା ଭଳି ସେ ଗ୍ଲୋ କରିବନି କି ରଙ୍ଗ କଥା ବି କହିବନି।
ସାର୍, ଯେହେତୁ ରଙ୍ଗ କଥା କହିବା କଥା ନିହାତି କହିଲେ, ତ ଏଇଠି ଯେଉଁ ବିଭିନ୍ନ ଭେରାଇଟିର ଆପଣ ରଙ୍ଗ ରଖିଛନ୍ତି, କେଉଁ କେଉଁ ଭେଜିଟେବୁଲରୁ ଆପଣ ଏଇ ରଙ୍ଗ କରୁଛନ୍ତି? ଯେମିତିକି ଗ୍ରୀନ୍ ଅଛି ଏଠି, ପର୍ପଲ୍ କଲର୍ ଅଛି, ୟେଲୋ କଲର୍ ଅଛି।
ଏ ଯେଉଁ ଗ୍ରୀନ୍ କଲର୍ଟି ଦେଖିଲେ, ଇଏ ହେଉଛି ଗୋଟେ ପତ୍ରର ଚୂର୍ଣ୍ଣ। ପତ୍ରର ଚୂର୍ଣ୍ଣରେ ଆମେ କ'ଣ କରୁ ନା, ତା ଦେହରେ କଇଁଥ ଅଠା ମିଶାଯାଏ। କଇଁଥ ଅଠା ମିଶେଇକିରି ତାକୁ ଆମେ ଆଙ୍ଗୁଠିରେ ମାଜୁ। ମାଜିଲେ ସିଏ ବହୁତ ହିଁ ଗୋଟେ ସୁନ୍ଦର ଗୋଟେ ସବୁଜ କଲର୍ ଆସିବ, ଏକଦମ ସବୁଜ। ମାନେ ଏଇଟା ମାର୍କେଟରେ ଏଇ ସବୁଜ କଲର୍ ଦେଖନ୍ତୁ, ମୁଁ ଆପଣଙ୍କୁ ଫରକ ଦେଖେଇଦେବି। ମାର୍କେଟରେ ଇଏ ଗୋଟେ ମିଳୁଥିବା ଏଇ କଲର୍ଟି ଦେଖନ୍ତୁ, ଏଇ ଗ୍ରୀନ୍ ଆଉ ଏଇ ଗ୍ରୀନ୍ ଭିତରେ ବହୁତ ହିଁ ଡିଫରେଣ୍ଟ। ଯେଉଁ ଏଇ ଗ୍ରୀନ୍ରେ ଗୋଟେ ଭାବ ଅଛି, ସେଟା ବଜାରରେ ମିଳିବା କଲର୍ରେ ଭାବ ସେ ଆସିବନି।
ସାର୍, ଏଇ ଯେଉଁ କଲର୍ କଥା ଯେହେତୁ କହିଲେ, ଏଇ କଲର୍ ଗୁଡ଼ାକ କେତେ ବର୍ଷ ବର୍ଷ ଧରି ସୁରକ୍ଷିତ ରହିପାରିବ?
ଏଇଟା ବହୁତ ହିଁ ବର୍ଷ ପର୍ଯ୍ୟନ୍ତ ରହିପାରିବ, ଯେତେ ପର୍ଯ୍ୟନ୍ତ ଆମେ ତାକୁ ଭଲସେ ବ୍ୟବହାର କରିପାରିବା, ଭଲସେ ଷ୍ଟୋର୍ କରିପାରିବା, ତାହେଲେ ଇଏ ମଣିଷର ଜୀବନଠୁ ବି ଆହୁରି ଇତିହାସ ରଚିଦେବ।
ଯେମିତିକି?
ଏ କଲର୍ ଏତେ ଦିନ ପର୍ଯ୍ୟନ୍ତ ରହିବ, ନଷ୍ଟ ହେବାର କୌଣସି ଚାନ୍ସ ନାହିଁ, ଯଦି ଆମେ ତାକୁ ପ୍ରପରଲି ମେଣ୍ଟେନ୍ କରିପାରିବା।
ସାର୍, ଏଇ କଲର୍ ଗୁଡ଼ାକ ପ୍ରସ୍ତୁତି କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ?
ଏଥିରେ ବହୁତ ହିଁ କମ୍ ପ୍ରାଇସ୍, କେବଳ ପରିଶ୍ରମ, ଶରୀରର ପରିଶ୍ରମଟା ହିଁ ବେଶୀ ଲାଗେ। ରଙ୍ଗ ତ କିଣା ହେଇକିରି ନେଇ ଆସିଲେ, 50 ଟଙ୍କା ରହୁ, 100 ଟଙ୍କା ରହୁ, 200 ଟଙ୍କା ରହୁ, ଆମେ କିଣିକି ନେଇ ଆସିଲେ। ତା ସହିତ ବୁଲି ବୁଲି କଇଁଥର ଅଠା କଲେକ୍ସନ୍ କରିବା, ସେଟା ପଇସା ଦେଲେ ତ ମିଳିବନି। ତେଣୁକରି ଆମେ ଯେଉଁଠି ଦେଖିବୁ କଇଁଥ ଗଛ ଅଛି, ତାକୁ ଟିକେ ହାଣି ଦେଇକିରି ସେଥିରୁ ଗୋଟେ ଝରା ବାହାରେ, ଗୋଟେ ଲିକ୍ୱିଡ଼ ବାହାରେ, ସେଟା ବସିଯାଏ, ସେ ଗୋଟେ ଜେଲି ଟାଇପ୍ର ହେଇଯାଏ। ଯେମିତି ଆମର ଝୁଣା, ସଜନା ଅଠା, ଆମ୍ବ ଅଠା ଯେମିତି ବାହାରେ, ସେ ଅଠାଟିକୁ ଆମେ କଲେକ୍ଟ କରି ଆଣୁ। ଆଣିକିରି ତାକୁ ବତୁରେଇକିରି ୟା ଉପରେ ଢାଳୁ, ଢାଳିକିରି ୟାକୁ ମଜାଯାଏ। ଇଏ ଗୋଟେ ପାଉଡ଼ର ଇଏରେ ଆସେ। ଏଗୁଡ଼ାକ ଯେହେତୁ ଗୋଟେ ପଥର ଗୁଣ୍ଡ, ଦେଖନ୍ତୁ ସିନ୍ଦୁରରୁ ରେଡ଼୍ଟା ତିଆରି ହେଇଛି। ସିନ୍ଦୁର, ଏଇଟା ଗୋଟେ ହାଲକା ସିନ୍ଦୁର। ସିନ୍ଦୁରରେ ଆମେ କଇଁଥ ଅଠା ମିଶିକି ମାଜିକିରି ସେ ରେଡ଼୍ଟି ତିଆରି କରିଛୁ। ଇଏ ଦେଖନ୍ତୁ ହରତାଳ।
ଏଇଟା ଯଦି
ଯେତେବେଳେ ବାରୁଦ ତିଆରି କରାଯାଏ, ବାରୁଦର କିଛି ଅଂଶ ତିଆରି କଲାବେଳେ ଏଇ ରଙ୍ଗଟି ବାହାରେ। ଏଇ ରଙ୍ଗଟା କ'ଣ ହେବ, ଯେତେବେଳେ ଖୋଲା ଆମେ ଛାଡ଼ିଦେଉ, ୟାର ପ୍ରଭାବ ଏତେ ମାନେ ଇଏ ଯେ ଇଏ ଅଲଗା କଲର୍ ଗୁଡ଼ାକୁ ଡଲ୍ କରିଦେବ, ମାନେ ତାର ସୁଗନ୍ଧରେ, ତାର ବାସ୍ନାରେ। ଏଥିରେ ଟିକେ ବାରୁଦର ସ୍ମେଲ୍ ଆସେ।
ଆଉ ଇଏ ଦେଖନ୍ତୁ, ଏ ଯେଉଁ ଧଳାଟି ଦେଖୁଛନ୍ତି, ଇଏ ହେଉଛି ଶଙ୍ଖର ଗୁଣ୍ଡ, ଶଙ୍ଖ ଶାମୁକାର ଗୁଣ୍ଡଟି, ପାଉଡ଼ରଟି, ତାକୁ ବି କଇଁଥ ଅଠା ଦେଇକିରି ମଜା ଯାଇଛି।
ଏଇଟା ତ ରହିଲା ସାର୍ କଲର୍ କଥା। ଯଦି ଆମେ ଦେଖିବା, ଆପଣ କେବଳ ଏଇ ହ୍ୟାଣ୍ଡମେଡ୍ ଉପରେ କରୁଛନ୍ତି ନା କ୍ଲଥ୍ ଉପରେ ବି ଆପଣ କିଛି ଭେରାଇଟି ଡିଜାଇନ୍ କିଛି କରୁଛନ୍ତି କି?
ପାରମ୍ପରିକ ଚିତ୍ରକଳାଟି ରହିଛି, ଏଟାକୁ ଆମେ କୌଣସି ବେସ୍ ଉପରେ ବି କରିପାରିବା। ମାଟି ଉପରେ କରିପାରିବା, କାଚ ଉପରେ କରିପାରିବା। ଆମ ଡ୍ରେସ୍ ଯେଉଁ ପିନ୍ଧୁଥିବା, ଯେତେ ଗାର୍ମେଣ୍ଟସ୍ ଆମେ ପିନ୍ଧୁଛେ, ଶାଢ଼ୀ ହଉ, ଡ୍ରେସ୍ ହଉ, କୁର୍ତ୍ତୀ ହଉ, ପ୍ୟାଣ୍ଟ ହଉ, ସାର୍ଟ ହଉ, ଟି ସାର୍ଟ ହଉ, ସବୁଥିରେ ହେଇପାରିବ। ପ୍ଲାଇ ଉପରେ ହଉ, କ୍ୟାନଭାସ୍ ଉପରେ ହଉ, ଟସର କପଡ଼ା ଉପରେ ହଉ, ମାଟି ପ୍ଲେଟ୍, ମାଟି ଗ୍ଲାସ୍, କାଚ ଗ୍ଲାସ୍, କାଚ ବଟଲ୍, ଏନି ଜିନିଷ ଉପରେ, ଏନି ଜିନିଷ ଉପରେ ଆମେ ବନେଇ ପାରିବା। ଯେତେ ପର୍ଯ୍ୟନ୍ତ ଆମେ ଯେଉଁ ଜିନିଷରେ ବନେଇ ପାରୁଥିବା, ସେ ସବୁ ଜିନିଷ ଉପରେ ହେଇପାରିବ। ମଣିଷ ତ ଦେହରେ ଟାଟୁ କୁଟେଇ ସାରିଲେଣି, ଆଉ ଅଲଗା ଜିନିଷ ତ ଛାଡ଼ନ୍ତୁ, ସବୁ ଉପରେ ହେଇପାରିବ।
ସାର୍, ଏଠି ବି ଏହି କ୍ୟାଟଲଗ୍ ଭିତରେ ବି ଏମିତି କିଛି ଫଟୋ ଅଛି ଯାହାକି ଅତି ଜୀବନ୍ତ ଏବଂ କଥା କୁହା ଛବି। ତ ତା ଉପରେ ସାର୍ ଟିକେ ଆମେ ଦେଖିବା, କ'ଣ କ'ଣ ଆର୍ଟ ରଖିଛନ୍ତି, କେତେ କ'ଣ ଘଣ୍ଟା ଲାଗୁଛି ତିଆରି କରିବା ପାଇଁ?
ଏଇଟା ଗୋଟେ ଷ୍ଟ୍ରିପଲିଂ ଆର୍ଟ। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିରକୁ ସିଧାସଳଖ ଭାବରେ ଦେଖିକିରି, ବା ଯେଉଁଟା ଆମେ ଇଂଲିଶରେ କହୁଛେ ଲାଇଫ୍ ଷ୍ଟଡି, ସିଧାସଳଖ ଦେଖିକିରି ମୋର ଜଣେ ଅପା ବନେଇଛନ୍ତି। ସେଇଟାକୁ ବହୁତ ହିଁ ବାରିକିରେ, ଯେମିତିକି ପେନ୍ ମୁନରେ କେବଳ ଏଇଟା ହେଇଛି, ତାକୁ ଡଟ୍ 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 କରି tip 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 କରି ଯେମିତି ଲାଗିବ ଯେମିତି ବାଲିରେ ସତେକି ପଡ଼ିଛି କି, ସେମିତି ଲାଗେ। ତାର ଲୁକ୍ସଟା ସେମିତି ଆସେ। ଆକୁ ଇଂଲିଶରେ କୁହାଯାଏ ଷ୍ଟ୍ରିପଲିଂ ୱାର୍କ କୁହାଯାଏ ବା ବିନ୍ଦୁ ଚିତ୍ର, ପେନ୍ ଆଣ୍ଡ ଇଙ୍କ ଆର୍ଟ ବୋଲି କୁହାଯାଏ। ଏଇଟା ବହୁତ ହିଁ ପେସେନ୍ସ ଦରକାର, ବହୁତ ହିଁ ପେସେନ୍ସ। ଆପଣ 2 ରାତି ବସିବେ, 2 ରାତି। ଖାସ୍ କରି ଆମେମାନେ ରାତିରେ ଟିକେ କାମ କରିବାକୁ ବେଶୀ ଭଲ ପାଉ, ଟିକେ ନିଶାଚର ହେବାକୁ ଭଲ ଲାଗେ। କାହିଁକିନା ଦିନବେଳା ଏତେ ପ୍ରେସରାଇଜ୍ ଭିତରେ, ଏତେ କାମ ଭିତରେ, ତେଲ ଲୁଣ ମସଲା ଭିତରେ, ଏ ସୋସିଆଲ ଇଏରେ ଏ ଭାବ ଆସେନି। ତ ଏଇ ଭାବ କେତେବେଳେ ଆସେ ନା ଯେତେବେଳେ ଆମେ ଏକାନ୍ତରେ ଥାଉ। ତ ଏକାନ୍ତରେ ବସିଲା ବେଳେ ଏଇ ଜିନିଷକୁ ବନେଇବା। ଆଉ ଏଇ ଜିନିଷ ଗୋଟେ 2 ରାତି ବସିଲେ ବି ମାତ୍ର 2-3 ଇଞ୍ଚର କାମ ହେବ। ଆପଣ ଏଇ ପାର୍ଟଟି ଦେଖୁଛନ୍ତି, ଏ ଦଧିନଉତି ପାର୍ଟଟା ବନେଇବାକୁ 3 ଦିନ ସମୟ ଲାଗିଥିବ।
ସଞ୍ଜୟ ସାର୍, ଏଇଟା ତ ରହିଲା ଷ୍ଟ୍ରିବଲିଂ ଆର୍ଟ, ଯେଉଁଟାକି ଆପଣ କହିଲେ ଆର କେତେ ଟଙ୍କା ଖର୍ଚ୍ଚ ହେଉଛି, ୟା ପଛରେ କେମିତି କ'ଣ ପ୍ରାଇସ୍ ରଖିଛନ୍ତି ଏବଂ ଆପଣ ଭାବୁଛନ୍ତି କି ଯାହା ପ୍ରାଇସ୍ ରହିଛି ଆପଣଙ୍କର ସେତିକି ଅନୁସାରେ ଠିକ୍ଠାକ୍ ଅଛ ମାନେ ଲାଗୁଛି?
ପ୍ରକୃତରେ ଗୋଟେ ଚିତ୍ରଶିଳ୍ପୀର ପ୍ରାପ୍ୟ କେହି ଦେଇପାରିବେନି, କାରଣ ଏଥିରେ ଆମର ଶରୀରର ପ୍ରତ୍ୟେକ ଅଙ୍ଗ କାମ କରେ, ଖାସ୍ କରିକିରି ମୁଣ୍ଡ। ଆମେ ଚିତ୍ରଟା ହାତ ମାଧ୍ୟମରେ କରୁନୁ, ଆମେ ଚିତ୍ରଟା ମୁଣ୍ଡରୁ କରୁ, ବୁଦ୍ଧିରୁ କରୁ। ହାତଟା କେବଳ ହେଉଛି ଗୋଟେ ମାଧ୍ୟମ। ମୋର ଯଦି ହାତ ନଥାନ୍ତା, ତାହେଲେ ମୁଁ ପାଦରେ କରିଥାନ୍ତି। ଯଦି ମୋର ପାଦ ବି ନଥାନ୍ତା, ତାହେଲେ ମୁଁ ତୁଳିକୁ ପାଟିରେ ଧରିକିରି ବି ଗାରେଇଥାନ୍ତି। ଅଛନ୍ତି ଏମିତି ବହୁତ ଜଣ ଯେଉଁଟାକି ପାଟିରେ ତୁଳି ଧରିକିରି ଅଙ୍ଗହୀନ ଯେଉଁମାନେ ଅଛନ୍ତି, ସେମାନେ ବି କରୁଛନ୍ତି। ତେଣୁ ଏ ଜିନିଷର ପରିଶ୍ରମ କେହି ଦେଇପାରିବେନି। ମୁଁ ମାନୁଛି ଏଥିରେ 5 ଟଙ୍କା ଖର୍ଚ୍ଚ ହେଲା। ଗୋଟେ ପେନ୍ର ଦାମ ହେଉଛି 20 ଟଙ୍କା ଧରାଯାଉ। ତାର କାଳିଟି, ଗୋଟିଏ କଳା ପେନ୍ଟେ ଆଣିକିରି 5 ଟଙ୍କାରେ ୟାକୁ ଯେଉଁ ମାସ ମାସ ଧରି ବନେଇଲେ, ସେ 5 ଟଙ୍କା ତ ଛାଡ଼, ସେଇଟା ଉଡ଼ିଗଲା କୁଆଡ଼େ। 5 ଲକ୍ଷ ଟଙ୍କାର ମୁଣ୍ଡ ଲାଗିଲା ଏଥିରେ ଆଜ୍ଞା, ବୁଝିପାରୁଛନ୍ତି ନା? ତେଣୁକରି ଏଇଟା ମୁଣ୍ଡରୁ ତିଆରି ହୁଏ, ବୁଦ୍ଧିରୁ ତିଆରି ହୁଏ, ଗୋଟେ ଭାବରୁ, ଗୋଟେ ଫିଲିଙ୍ଗସରୁ ବନାଯାଏ। ତେଣୁକରି ଫିଲିଙ୍ଗସ୍ ଆଉ ଭାବର ପଇସା କିଏ ଦେବ?
ବହୁତ ସୁନ୍ଦର କଥା ଟିକେ କହିଲେ।
କମ୍ ଲାଗେ, ଯେତେ ଆମେ କହିବା କମ୍ ଲାଗେ।
ଷ୍ଟ୍ରିବଲିଂ ଆର୍ଟର ଓଡ଼ିଶାରେ ଫ୍ୟୁଚର କ'ଣ ଆପଣ ଦେଖୁଛନ୍ତି? ଯେଉଁମାନେ ଆଗାମୀ ପିଢ଼ି ଆସୁଛନ୍ତି, ସେମାନଙ୍କ ପାଇଁ କେମିତି ସେମାନେ ଏ ଷ୍ଟ୍ରିବଲିଂ ଆର୍ଟ ଶିଖିବେ, କେତେ ଏଫର୍ଟ ଦେବାକୁ ପଡ଼ିବ, ଏଥିରେ ସେମାନେ କ୍ୟାରିୟର କରିପାରିବେ କି, ବଞ୍ଚିବାର କେତେ ସୁଯୋଗ ରହିଛି?
ନିହାତି କରିପାରିବେ। ଏଥିରେ କ୍ୟାରିୟର ବି ବହୁତ ହିଁ ବଢ଼ିଆ କ୍ୟାରିୟର। ଏଥିରେ ବହୁତ ହିଁ ବ୍ରାଇଟ୍ ଫ୍ୟୁଚର ସମସ୍ତଙ୍କର, because ଏଇଟା ଗୋଟେ ପାଠ ନୁହଁ, ଏଇଟା ହେଉଛି ଗୋଟେ କଳା। କଳାର କୌଣସି ସାଙ୍ଗରେ ସମତୁଲ୍ୟ କିଛି ନାହିଁ, ତାକୁ ଆମେ କୌଣସି ଥରେ କମ୍ପେୟାରେବଲ୍ କରିପାରିବା ନାହିଁ। ତେଣୁକରି ଆଜିକାଲିକା ପିଢ଼ିମାନେ ସେମାନେ ବେଶୀ ପାଶ୍ଚାତ୍ୟ ଚିତ୍ରକୁ ଦେଖିକିରି ବେଶୀ ଉତ୍ସାହ ହେଇଯାଉଛନ୍ତି ବା ଆଟ୍ରାକ୍ଟିଭ୍ ହେଉଛନ୍ତି। ତେଣୁକରି ଏଇ ଜିନିଷ ଗୁଡ଼ା ଆମର ନା ଓଡ଼ିଶାର ଚାରୁଚିତ୍ରକଳାଟା ଲୋପ ପାଇଗଲାଣି ଆସ୍ତେ ଆସ୍ତେ। ଲୋକ ୱେଷ୍ଟର୍ଣ୍ଣ ଆର୍ଟଟାକୁ ବେଶୀ ଭଲ ପାଉଛନ୍ତି। କ'ଣ ସେଇ ରାଧାକୃଷ୍ଣ, ସେଇ ରାଧାକୃଷ୍ଣ ତ ଆଉ କ'ଣ, କିନ୍ତୁ ତା ଦେହରେ ସେମାନେ କେତେ ଜିନିଷ ମିସ୍ କରିଯାଉଛନ୍ତି, ସେଇଟା ସେମାନେ ବୁଝିପାରୁନାହାନ୍ତି। ଆମର ଯେଉଁ ଓଡ଼ିଶା ବୋଲି ଆମେ ଯେତେ ଗୌରବ ଅନୁଭବ କରୁଛେ, ଗର୍ବ ଅନୁଭବ କରୁଛେ, ସେଇଟା କେବଳ ଏଇ ଜିନିଷ ଦେଖିଲେ ହିଁ ଜଣାପଡ଼େ। ତେଣୁ ଏଇ ଜିନିଷର ଗୋଟେ ଭାବ ଗୌରବ ଅଲଗା ଜିନିଷ। ତେଣୁ ମୁଁ ନୂଆ ପିଢ଼ିମାନଙ୍କୁ କେବଳ ଏତିକି କହିବି, ୟାର ଭାବ, ୟାର ଫିଲିଙ୍ଗସଟାକୁ ବୁଝନ୍ତୁ, ୟାକୁ ଆପଣାନ୍ତୁ। ଇଏ ହସିଲେ ଆମ ଓଡ଼ିଶା ସିଓର ବିଶ୍ୱ ଦରବାରରେ ଖୁବ୍ ଜୋରରେ ହସିବ।
ବହୁତ ସୁନ୍ଦର ବାର୍ତ୍ତାଟିଏ କହିଲେ ସାର୍। ନିହାତି ଏଇ ଯେଉଁ ବିଭିନ୍ନ ପ୍ରକାର କ୍ରାଫ୍ଟସ୍ ଅଛି, ଯେମିତି କହିଲେ କି ଟେରାକୋଟାଠୁ ଆରମ୍ଭ କରି ଏବଂ ପଟ୍ଟଚିତ୍ର ହଉ, ସ୍କ୍ରିବଲିଂ ଆର୍ଟର ହଉ ଏବଂ ଯେଉଁଟାକି ସଢ଼େଇରେ ନିର୍ମିତ ହୋଇଥିବା ଲ୍ୟାମ୍ପ ହଉ କିମ୍ବା ଲାଇଟ୍ ହଉ କି ମାଟିରେ ନିର୍ମିତ ହେଇଥିବା ପ୍ରତିଟି ଛୋଟ ଛୋଟ ଜିନିଷ ବି ବହୁତ ବହୁତ ସୁନ୍ଦର ଭାବରେ ଆପଣ ଆଙ୍କିଛନ୍ତି ଏବଂ କାନଭାସରେ ମଧ୍ୟ ଚିତ୍ର ଗୁଡ଼ିକ ନିହାତି ଜୀବନ୍ତ ହୋଇ ଉଠିଛି। ଏଇଭଳି ଆଗକୁ ସରକାରଙ୍କର ବି ଯଦି କିଛି ସହଯୋଗ ମିଳିଲା, ନିହାତି ଓଡ଼ିଶାର ଅଧିକା ଯାହା ଆହୁରି ଏଇଟା ବିଶ୍ୱସ୍ତରରେ ପ୍ରଚାର ହେଇପାରିବ ଏବଂ ପ୍ରସାର ମଧ୍ୟ ହେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।